ଭୁବନେଶ୍ୱର ଗାନ୍ଧିମାର୍ଗରେ ଗର୍ଜିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ରାଜ୍ୟ ସମ୍ମିଳନୀରେ ନିଯୁକ୍ତି ନ ହେଲେ ବେକାରୀ ଭତ୍ତା ଦାବି କରିଛି ସଂଘ। ଗୁଣାତ୍ମକ ନିଯୁକ୍ତି ଭିତ୍ତିକ ଶିକ୍ଷାନୀତି ପ୍ରଚଳନ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛି ସଂଗଠନ। ସଂଗଠନ ପକ୍ଷରୁ ହୋଇଥିବା ପଞ୍ଚମ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏପରି ଦାବି କରାଯାଇଛି। ଲୋୟର ପିଏମ୍ଜିରେ ସାରା ରାଜ୍ୟରୁ ଏକାଠି ହୋଇଥିଲେ ହଜାର ହଜାର ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ବିରାଟ ରାଲିରେ ଆସିଥିଲେ ହଜାର ହଜାର ଛାତ୍ରଛାତ୍ରୀ। ତୁରନ୍ତ ସରକାର କୃଷିର ବିକାଶ ସହ ବେକାରୀମାନଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛି ସଂଗଠନର କର୍ମକର୍ତ୍ତା।
ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବରେ କେମିତି ବ୍ୟବସ୍ଥା ପରିବର୍ତ୍ତନ ହେବ। ଆଜି ଓଡ଼ିଶାରେ ଯେଉଁ 50 ଲକ୍ଷ ପିଲା ଯେଉଁ ଯାଇ ଦାଦନ କରୁଛନ୍ତି, ସେମାନେ କେମିତି ଫେରସ୍ତ ହେବେ। ଆଜି ଚାଷୀ ଜମିକୁ ପାଣି ନାହିଁ, ଆଜି ଚାଷୀ ଯାହା ଉତ୍ପାଦନ କରୁଛି ତା ଉଚିତ ମୂଲ୍ୟ ନାହିଁ। ଆଜି ପ୍ରତ୍ୟେକ ମେଡିକାଲରେ ଆଜି ସମସ୍ତଙ୍କୁ ସେ ଭାବରେ ଆଜି ସେ ସ୍ୱାସ୍ଥ୍ୟ ସେବା ଦିଆଯାଉ ନାହିଁ। ଆଜି କ୍ରାନ୍ତି ଦିବସ ଉପଲକ୍ଷେ ଯୁବ ଛାତ୍ରମାନେ ସଂକଳ୍ପ ନେବେ, ଆଗାମୀ ଦିନରେ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଠନ କରିବେ।
ଦିନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଆଜାଦି ଫୌଜ ଗଠନ କରି ଏ ଯୁବକମାନଙ୍କୁ ଛିଡ଼ା କରି ଦେଶ ସ୍ୱାଧୀନତାର ଭାଗିଦାର ହେଇଥିଲେ। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏହି ଛାତ୍ରମାନଙ୍କୁ ନେଇ ନିଜ ସ୍ୱରକୁ ଶାଣିତ କରିବ, ଅଧିକାରକୁ ସାବ୍ୟସ୍ତ କରି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ।
ଚାଷୀ ବଞ୍ଚିଲେ, ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ଇଏ ମୂଳ କଥାକୁ ନେଇକରି ଆମେ ଚାଲିଛୁ, ଯାହାକୁ ନେଇକରି ଆମେ ଭାବୁଛୁ ଯୋଉ କଥାକୁ ସରକାର ଅଣଦେଖା କରିବାରୁ ଆଜି ବେକାରୀ ସମସ୍ୟା ଠିଆ ହେଇଛି। ସେଇଥିପାଇଁ ଯେ ପର୍ଯ୍ୟନ୍ତ ଚାଷୀ ନ ବଞ୍ଚିବ, ସେ ପର୍ଯ୍ୟନ୍ତ ଚାଷ ବଞ୍ଚିବନି, ସେ ପର୍ଯ୍ୟନ୍ତ ଯୁବକ ବି ସେଇଭଳି ବେକାର ହଉଥିବ ଏବଂ ଦାଦନ ଯାଉଥିବ।
ବ୍ରହ୍ମପୁର ସଦର ଏବଂ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ନକଲି ଗୁଟଖା କାରଖାନାରେ ଚଢ଼ାଉ। ଚଢ଼ାଉ ବେଳେ 48 ବସ୍ତା ନକଲି ତଥା ଚୋରା ଗୁଟଖାକୁ ଜବତ କରିଛି ପୋଲିସ। ଗତକାଲି ମଧ୍ୟ ସଦର ଏବଂ ବଡ଼ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ ଦୁଇଟି କାରଖାନାକୁ ଜବତ କରିଥିଲା ପୋଲିସ। ଆଗକୁ ଚଢ଼ାଉ ଜାରି ରଖିବା ସହ ଗିରଫ ଗୁଟଖା ବ୍ୟବସାୟୀଙ୍କ ସମ୍ପତ୍ତି ଜବତ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।